Hello everyone, welcome to my mini vlog. ତ ମୁଁ ପୁରା ସୁନ୍ଦର ଦେଖାଯାଉଛି ନା? ମୁଁ କେମିତି ଦେଖାଯାଉଛି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଆଉ ଚାଲିଲି ମୋ ବାପ ଘରକୁ, ମାନେ ପୁରୀ। ମାମାଙ୍କୁ ଏଇଠି ବାଏ ବାଏ କହିକି ଆମେ ଦୁଇ ଜଣ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ତ ବାଟରେ ଗଲାବେଳେ ଏତେ ସୁନ୍ଦର ଆଉ ଫ୍ରେଶ୍ ଫ୍ରୁଟ୍ସ ଦେଖିକି ଆମେ ଏଠି ଟିକେ ଅଟକିଲୁ, ଘର ପାଇଁ କିଛି ଫ୍ରୁଟ୍ସ ନେଇଗଲୁ। ଦେନ୍ ଏତେ ଥଣ୍ଡା ପଡ଼ୁଥିଲା ଯେ ତ ବାବୁନ ଏଇଠି ଅଟକି ଟିକେ ସିଝା ଅଣ୍ଡା ଖାଇଲେ ଆଉ ମୁଁ ଟିକେ ଚଟପଟା ବାଲା ଗରମା ଗରମ ମକାକୁ ଖାଇଲି। ଆଉ ଆପଣମାନେ ଦେଖିପାରୁଥିବେ ପାଗ କେମିତି ହେଇଛି। ଏବେ ସମୟ ମାତ୍ର ହେଇଥିଲା 4ଟା, ମାନେ ଲାଗୁଥିଲା ଯେମିତି ଆମେ ଭୋର 4ଟାରୁ କୁଆଡ଼େ ଯାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ଆପଣମାନେ ଟିକେ ମାଆଙ୍କର ଦର୍ଶନ କରିନିଅନ୍ତୁ, ମା ବାଟ ମଙ୍ଗଳାଙ୍କର। ତ ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଯେହେତୁ ଆଉ 2 ଦିନ ପରେ ନ୍ୟୁ ଇୟର୍ ଆସୁଛି, ତ ଦାଣ୍ଡକୁ ତ ବହୁତ ବଢ଼ିଆ ସୁନ୍ଦରରେ ସଜି ଯାଇଥିଲା। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ମମିଙ୍କ ପାଖରେ। ମୋତେ ଆଉ ବାବୁନକୁ ଯେହେତୁ ଫାଷ୍ଟଫୁଡ଼ ଟିକେ ପସନ୍ଦ, ତ ବାବା ଗୁପଚୁପ୍, ଚାଉମିନ, ପନିର ଷ୍ଟିକ୍ ଆଉ ଭେଜ୍ କଟଲେଟ୍ ବି ନେଇକି ପଳେଇ ଆସିଥିଲା। ଆଉ ଏଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଭାଇ, ଇଏ ହେଉଛି ମୋର ଆଉ ଗୋଟେ ଭାଇ ଯାହା ନାଁ ଜଙ୍ଗୁ, ଆଉ ଇଏ ହେଉଛି ମୋର ସାନ ଭାଇ ଚୁନୁ। ତ ସମସ୍ତଙ୍କୁ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଠି ଆଜି ମମି ଆମ ପାଇଁ, ଯେହେତୁ ଆମେ ଆସୁଥିଲୁ, ତ ମମି ନେଇ ଆସିଥିଲେ ଅଭଡ଼ା ଆମ ପାଇଁ। ଯାହା ହଉ, ଆମର ଆଜି ଭାଗ୍ୟରେ ଥିଲେ ଅଭଡ଼ା ଖାଇବାର। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ନିହାତି କରିବେ। ବାଏ।